ରାମ କିଏ? ମହର୍ଷି ବାଲ୍ମୀକି ଲେଖୁଛନ୍ତି, ସହିଦେବ ରୁଦୀର୍ଣ୍ଣସ୍ୟ ରାବଣସ୍ୟ ବଧାର୍ଥିଭି ଅର୍ଥିତ ମାନୁଷ ଲୋକେ ଯଜ୍ଞେ ବିଷ୍ଣୁ ସନାତନ। ରାବଣକୁ ଆମେ ଗୋଟେ ଭିଲିଆନ ହିସାବରେ ଦେଖୁଛେ, କିନ୍ତୁ ରାବଣ ହଉଛି ବ୍ରହ୍ମଜ୍ଞାନୀ, ସେଟା ତ ସମସ୍ତେ ଜାଣନ୍ତି ପ୍ରାୟ। ମାନେ ଏତିକି ଜ୍ଞାନ। ଆମେ ଦୁର୍ଯ୍ୟୋଧନକୁ ନିନ୍ଦା କରୁଛେ। ମହାଭାରତରେ ଦୁର୍ଯ୍ୟୋଧନ ଯୋଉ କଥାଟି କହିଲେ, ଜାନାମେ ଧର୍ମଂ ନଚମେ ପ୍ରବୃତ୍ତି, ଜାନାମେ ଅଧର୍ମଂ ନଚମେ ନିବୃତ୍ତି, କେନାପି ଦେବେନ ହୃଦୟ ସ୍ଥିତ୍ୟାନି ଯଥା ନିୟୋଗସ୍ମି ସ୍ଥା କରୋମି। ମୁଁ ଜାଣିଛି କିଏ ଗୋଟେ ମୋ ହୃଦୟରେ ବହିଛି, ସିଏ ମୋତେ ପ୍ରେରଣା ଦଉଛି, ମୁଁ କରୁଛି। ଅର୍ଥାତ୍ ଏ ଲୀଳାଟା ତାର, ତା ଭିତରେ ମୁଁ ଗୋଟେ ପାର୍ଟ। ସିଏ ମୋତେ ଯେମିତି ନଚଉଛି, ମୁଁ ସେମିତି ନାଚୁଛି। ମାନସରେ ଗୋସ୍ୱାମୀ କହିଲେ, ଉମା ଦାରୁ ଯୋ ଶୀତ କି ନାହିଁ ସବହି ନଚାବତ ରାମ ଗୋସାଇଁ, ନଟ ମର କଟଇବ ସବହି ନଚାବତ ରାମ ଖଗେଶ ବେଦସ ଗାବତ। କିନ୍ତୁ ୟାକୁ ଯଦି ବାଲ୍ମୀକି ରାମାୟଣ ଭ୍ୟୁରେ ଦେଖିବେ, ଏ ଗୋଟେ ସ୍ୱତନ୍ତ୍ର ହେଇଛି। ରାବଣ ବସିଛି କୋଉଠି ନା ତା ଉତ୍ତର ଦ୍ୱାର ଗୋପୁରମ ଉପରେ ବସିକି ଲକ୍ଷ୍ୟ କରୁଛି। ଯେତେବେଳେ ଉଣ୍ଡିଛି ରାବଣ ପଚାରୁଛି ଶୁକସାରଣଙ୍କୁ, ତାର ଗୁପ୍ତଚର ସେମାନେ, ଇଏ କିଏ, ଇଏ କିଏ, ଇଏ କିଏ, ଇଣ୍ଡିଭିଜୁଆଲ ଜଣ ଜଣଙ୍କର ପଏଣ୍ଟ ଅଫ ଭ୍ୟୁ ନେଉଛି, କିଏ ଏମାନେ ସବୁ? ସେ ଚିହ୍ନଉଛନ୍ତି କି ଯୋଉ ଶ୍ୟାମଳ ମୂର୍ତ୍ତି ଯିଏ, ଇଏ ହେଉଛନ୍ତି ରଘୁନାଥ, ଯାହାଙ୍କ ସ୍ତ୍ରୀକି ତୁମେ ହରଣ କରିକି ଆଣିଛ। ତାଙ୍କ ପାଖରେ ଯିଏ ଗୌର ମୂର୍ତ୍ତିରେ, ସେ ହେଉଛନ୍ତି ଲକ୍ଷ୍ମଣ। ଏ ଯୋଉ ନାଲି ରଙ୍ଗର ବାନର, ୟାକୁ ତୁମେ ଜାଣିଛ, ଇଏ ଆସିକି ଲଙ୍କା ପୋଡ଼ିକି ଯାଇଛି, ଇଏ ହନୁମାନ। ରାବଣ ପଚାରୁଛି, ଇଏ କଣ ସବୁଠୁ ଶ୍ରେଷ୍ଠ? ନା, ଇଏ ସବୁଠୁ ଶ୍ରେଷ୍ଠ ବୋଲି କହିହବନି। ତାଙ୍କ ସେନାରେ ଯୋଉ ପଦ୍ମ 18 ଯୁଥପହ ବନ୍ଦର, 18 ପଦ୍ମ, ଆମର ଯୋଉ ଗଣନା ଅଛି,
ଅୟୁତ ନିୟୁତ ପଦ୍ମ, ହଁ।
18 ପଦ୍ମ ଖାଲି ସେନାପତି, 18 ପଦ୍ମ ସେନାପତିରୁ ମାନେ 18 ପଦ୍ମ ଜାଗାରେ ଆପଣ ତତେ ମାରିଦେବେ। ତାପରେ ଯୋଉ ବର୍ଣ୍ଣନା ଅଛି ସବୁ ବାନର ମାନଙ୍କ ନାଁ, ନିଷଠ, ଷଠ, ଗଦ, ବିକଟାସି, କେଶରୀ, ଅଙ୍ଗଦ, ନଳ, ନୀଳ, ତାରାକ୍ଷ, ଗନ୍ଧମାର୍ଦ୍ଦନ, ଡାଳିମ୍ବ, କେଶରୀ, ପନସ, ଷଠମୁଖ, ଏମାନଙ୍କର ସବୁ ଯୋଉ ବର୍ଣ୍ଣନା ହେଇଛି ବାଲ୍ମୀକି ରାମାୟଣରେ, ମାନେ ମୁଣ୍ଡ ଖରାପ ହେଇଯିବ। କିଏ ଚାଲିଲା ବେଳେ ତା ଲାଞ୍ଜଟା 3 ଆଙ୍ଗୁଳି ପୃଷ୍ଠରେ ଲାଗୁଛି।
ମତେ ଆହୁରି ବଢିଆ ଲାଗେ ଏପଟର ବର୍ଣ୍ଣନା କହିଲ, ସେପଟର ବର୍ଣ୍ଣନା, ନିକୁମ୍ଭ କୁମ୍ଭ ଦର କୁମ୍ଭକର୍ଣ୍ଣ, ସେ ଯୋଉ ବର୍ଣ୍ଣନା ଗୁଡା ଦେଇଥିବେ ତାଙ୍କ ଜ୍ଞାତି କୁଟୁମ୍ବ।
18 ଗଣ୍ଡା କୁମର 72 ଗଣ୍ଡା ନାତି, ଯାର ପାଦ ତଳେ ଆସି ଦେବେ ଖଟିଛନ୍ତି। ଯୋଉ ବର୍ଣ୍ଣନା ଅଛି, ମହୋଦର ହଉ, ମହାପାର୍ଶ୍ୱ ହଉ, ଜଳପାକ୍ଷ ହଉ, ଶୋଣିତାକ୍ଷ ହଉ, ବିଦ୍ୟୁତ ଜିହ୍ୱା ହଉ, ମକରାକ୍ଷ ହଉ, ଖରପୁଅ ମକରାକ୍ଷ, କୁମ୍ଭ ନିକୁମ୍ଭ, ତାଙ୍କର ଯୋଉ ସବୁ ବର୍ଣ୍ଣନା। ଆଚ୍ଛା, ତରଣୀସନ, ବୀରବାହୁ, ସ୍ଥୂଳଜଙ୍ଘ, ଏମାନଙ୍କର ଯୋଉ ବର୍ଣ୍ଣନା ଅଛି,